ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ପ୍ରେମ ବାହାଘର ପଞ୍ଚମ ଭାଗ। ପୂର୍ବ ଭାଗ ଗୁଡ଼ିକ ଆପଣମାନେ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କ'ଣ କରିବ ଆଉ, ବାପା ମାଆର ଯେତେ ଥାଉ ପଛେ ନିଜେ ରୋଜଗାର ନ କଲେ କେମିତି ବିବାହ କରିବା କଥା ଜଣେ କହିବ? ତା ପୁଣି ପ୍ରେମ ବିବାହ। ହଁ, ଠିକ୍ କଥା କହିଛ। ହେଲେ ତୁମ କଥା ଶୁଣି ମୋତେ ଆହୁରି ବେଶୀ ବ୍ୟସ୍ତ ଲାଗୁଛି। ଲାଲି ବିଚାରୀ ଅନେକ ସହୁଛି, ପୁଣି ଯଦି ବିବାହ ପରେ ବି ସହିବ, ତେବେ ଏସବୁ ଶୁଣି ଆହୁରି କଷ୍ଟ ହେଉଛି। ଆରେ ବ୍ୟସ୍ତ ହୁଅନି ଆଗକୁ ଭାବି। କେହି କେବେ କ'ଣ ଭବିଷ୍ୟତରେ କ'ଣ ସବୁ ଘଟିବ ସେ କଥା ଜାଣିଛି? ତେଣୁ ଏସବୁ ଆଗରୁ ଭାବି ଲାଭ କିଛି ନାହିଁ। ତମେ ଏମିତି ଭାବି ନିଜକୁ କାହିଁକି କଷ୍ଟ ଦେଉଛ? ଗୋଟେ ଜାଗାକୁ ଯିବା କି? ସେଠି ତୁମକୁ ବହୁତ ଭଲ ଲାଗିବ। ଆମେ ଟିକେ ନିରୋଳା ମୁହୂର୍ତ୍ତ ବି କାଟିବା ଏକା ସାଙ୍ଗରେ। ମୋତେ ବହୁତ ଡର ଲାଗୁଛି ରିତେଶ। ତମେ ଜାଣିଛ ନା ତୁମ ପ୍ରେମିକା ବହୁତ ଡରକୁରି ବୋଲି? କାଳେ କିଏ ଦେଖିବ ଯଦି ଆମ ପ୍ରେମ ଆରମ୍ଭ ହେବା ପୂର୍ବରୁ ହିଁ ଶେଷ ହେଇଯିବ। ଏଇ ରିତୁ, ମୁଁ ପରା ତୁମ ପାଖରେ ଅଛି। ଆଉ ମୋ ପ୍ରେମିକା ପୁଣି ଡରକୁରି? ଆଉ ଏ ପ୍ରେମ ଆରମ୍ଭ ହେଇ ସାରିଛି ମାନେ ଶେଷ କଦାପି ହେବନି, ବୁଝିଲ ପ୍ରିୟା? ତୁମ ପ୍ରେମିକା ହେଉଛି ଖାଣ୍ଟି ଓଡ଼ିଆ ଟୋକା। ସେଦିନ ପରା ଏଡ଼େ ବଡ଼ ଡାଇଲଗ୍ ମାରି କହିଲ ତମେ ଓଡ଼ିଆ ଝିଅ ବୋଲି। ଆଉ ଓଡ଼ିଆ ଝିଅ ଆଜି କ'ଣ ହାବେଳରୁ ଫୁସ୍କି ବାଣ ପରି ଏମିତି ଧିମା ହେଇଗଲା? ଏ ରିତେଶ, ଆରେ ଲୁଚିଯାଅ, ତୁମ ବଡ଼ ଭଉଣୀ ଆସୁଛନ୍ତି। ରିତୁ ଚୁନିରେ ମୁହଁ ଲୁଚେଇ ଦେଲା। ପ୍ଲିଜ୍ ରିତୁ, ମୋ ଆଗରେ ସେମିତି ଠିଆ ହୁଅ, ଟିକିଏ ବି ଏପାଖ ସେପାଖ ହୁଅନି। ଦେଖ, ବଡ଼ ଅପା ଗଲା ନା ନାହିଁ? ଆରେ କୁହ ରିତୁ। ଆରେ ରିତୁ, ତୁମେ ହସୁଛ ଯେ, ମୋ ଅପା କ'ଣ ଚାଲିଗଲା? ଦେଖ ରିତେଶ, ତୁମ ମୁହଁକୁ ଏବେ ଯାଇ ଦର୍ପଣରେ ଦେଖ। ଖାଣ୍ଟି ଓଡ଼ିଆ ଟୋକାର ନିଜ ଘର ଲୋକଙ୍କ ନାଁ ଶୁଣି କେମିତି ଚେହେରା ରଙ୍ଗ ଉଡ଼ିଯାଇଛି। ଆଉ ଏବେ ମୋତେ କହୁଥିଲ କ'ଣ ନା ମୋ ପ୍ରିୟା ଏତେ ଡରକୁରି। ଏବେ ଦେଖ ମିଷ୍ଟର ରିତେଶ, ନିଜେ କେମିତି ଡରରେ ଝାଳ ହେଇଗଲଣି। ତମେ ମୋ ଉପରେ ଥଟ୍ଟା ତାମସା କରୁଛ? ମୋ ସହ ହିସାବ ବରାବର କରିଦେଲ ନା? ଆରେ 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 ରିତେଶ, ସେମିତି କିଛି ନୁହେଁ। ରାଗନି ପ୍ଲିଜ୍, ତୁମକୁ ମୋ ରାଣ। ମୁଁ ରାଗିନି ମ ରିତୁ, ମୁଁ ମାନିଗଲି ତୁମକୁ। ତୁମେ ମୋତେ ଟକ୍କର ଦେଉଛ ଦେଖି ଖୁସି ଲାଗିଲା। ମାନେ ମୋ ପ୍ରିୟା ସୁନ୍ଦରୀ ଆଉ ତା ସହିତ ଦିମାଗବାଲି ବି। ହଉ, ଏବେ ମୋର ଆଉ ଏତେ ପ୍ରଶଂସା କରନି। ମୋତେ ଟିକିଏ ଛାଡ଼, ମୁଁ ଘରକୁ ଯାଏଁ। ସେଠି ମୋ ଘର ଲୋକ ବ୍ୟସ୍ତ ହେଉଥିବେ। ଆଉ ହିଟଲର ଯଦି ରାଗିଯିବ ତେବେ ତାକୁ ଆଉ ପରିସ୍ଥିତିକୁ ସମ୍ଭାଳିବା ଭାରି କଷ୍ଟକର ହେଇପଡ଼ିବ। ତା ସାଙ୍ଗକୁ ମୋ ପିଉସୀମାନେ ତାଳ ଦେବାକୁ ଅଛନ୍ତି। ମଝିରେ ମଝିରେ ନାଟ କୀର୍ତ୍ତନ କରିବା ପାଇଁ ସେମାନେ ଅନେଇ ବସିଛନ୍ତି ସତେ ଯେମିତି ଚାତକ ଚଢ଼େଇ। ଆରେ ତୁମକୁ ଧରିଛି, କୁଆଡ଼େ ଯେ ଛାଡ଼ିବି? ହେଇ, ଭାରି ବଦମାସ ହେଇଗଲାଣି ତୁମେ ଆଜିକାଲି। ଦୁଷ୍ଟ କଥା ସବୁ କହୁଛ। ଦୁଷ୍ଟ କଥା ମୁଁ କୁଆଡ଼େ କହିଲିଣି ଯେ? ଆଉ ଗୋଟେ କଥା କୁହ ତ ତମେ ମୋତେ, ମୁଁ ତୁମ ସହ ଦୁଷ୍ଟାମି କରିବି ନାହିଁ ତ ଆଉ କାହା ସହ କରିବି? ହଉ ହେଲା ବାବା, ଏବେ ମୋତେ ଅନୁମତି ମିଳୁ ଯିବା ପାଇଁ। କାଲି ଆସିବି। ଲାଲିକୁ ନେଇ ପୁଣି ତା ଘରେ ଛାଡ଼ି ମୋତେ ଯିବା ପାଇଁ ପଡ଼ିବ। ସେମିତିରେ ବି ମୋର ଡେରି ହେଇଗଲାଣି। ହଉ ଯାଅ ତୁମେ। ସତରେ ବି ବହୁତ ଡେରି ହେଇଗଲାଣି। ତୁମ ପାଇଁ ଗୋଟେ ଜିନିଷ ଆଣିଛି, ମନା କରିବ ନାହିଁ ପ୍ଲିଜ୍। ଏଇ ପକେଟରେ ଅଛି, ମୁଁ ନିଜେ ଡିଜାଇନ୍ କରିଛି। ଯଦି ଭଲ ଲାଗିଥିବ ତେବେ ନିଶ୍ଚିତ ପିନ୍ଧିକି ଆସିବ। କିଛି ନ କହି ମୁଁ ତାଙ୍କ ହାତରୁ ଉପହାର ପ୍ୟାକେଟଟେ ନେଇକି ଆସିଲି। ମୁଁ ଭାବୁଥିଲି ସିଏ ମୋତେ ବହୁତ କିଛି ଉପହାର ଦେଲେଣି। ଆଜି ଯାଏଁ ମୁଁ କିଛି ହେଲେ ଦେଇନି। ଆଉ ମୁଁ ଯଦି ନ ଆଣିବି ତେବେ ସିଏ ମନ କଷ୍ଟ କରିବେ। ସେଇଥିପାଇଁ କିଛି ନ କହି ଉପହାର ଆଣି ବ୍ୟାଗରେ ରଖି ଆସିଲି। ଲାଲିକୁ ନେଇ ଘରେ ତାର ଛାଡ଼ିଲି। ଘରେ ଏକା ନିଶ୍ୱାସରେ ଆସି ପହଞ୍ଚିଗଲି। ଅପା, ତୋର ଆଜି ଏତେ ଡେରି ଯେ? କ'ଣ ଏକ୍ସଟ୍ରା କ୍ଲାସ୍ ଥିଲା କି? ନା ଶ୍ରାବଣ, ମୋର କିଛି ଅଧିକ କ୍ଲାସ୍ ନଥିଲା। ହେଲେ ଲାଲିକୁ ତା ଘରେ ଛାଡ଼ିକି ଆସିଲି, ସେଇଥିପାଇଁ ଡେରି ହେଲା। କାହିଁ, ଜେଜି କିଛି କହୁଥିଲା କି? ଜେଜି କାଇଁ କ'ଣ କାହାକୁ କହିବ ବା? ଯାହାର ଯାହା ଇଚ୍ଛା ହେଉଛି କର। ମୋତେ କାହିଁକି ସଭିଏଁ ମହାବଳ ବାଘ ମଣିବ? ଭଲ କହିଲେ ଭେଲ ଲୋ ମା, ତୁ ବୁଲି ବୁଲି ରାତିରେ ଆସୁନୁ, ମୋର ଯାଏ କେତେ କି ଆସେ କେତେ। ବଢ଼ିଲା ଝୁଅଟା ଯଦି ଷଣ୍ଢ ଭେଳିଆ ଘେରା ପକେଇ ଡେରିରେ ଆଉଚି, ତା ବୋପା ମାଆଙ୍କ ଦକ ପଡ଼ୁନି? ମଲା ମୋର। ମୋର କ'ଣ ଯାଉଛି ଯେ ମୁଁ ବୁଢ଼ୀ କାଳରେ ଏତେ ରବେଇ ଖବେଇ ହେବି? ଯାହା ଇଚ୍ଛା ସେମିତି ଡିଅଁ। ଶ୍ରବଣ କିଛି କହିବା ପୂର୍ବରୁ ଜେଜି ମୋର ଏକା ନିଶ୍ୱାସରେ ପ୍ରବଚନ ଶୁଣେଇ ଦେଇଗଲା। ସିଏ ଥିଲା କୋଉଠି କେଜାଣି? ଆଉ ତାର ଯୋଉ ପିତ୍ତଳ କାନ ଲୋ ବୋପା! ଧୀରେକିନା ଆସି କହୁଥିଲେ, ତାଙ୍କୁ ଆଁଟା କରି କ'ଣ ଚାହିଁଛୁ ବା? ତାଙ୍କୁ ଜମା ଦେଖିଛୁ କି? ସିଏ ସେମିତି କହିବେ। ଏବେ ତାଙ୍କ କଥାକୁ ପ୍ରାଧାନ୍ୟ ଦେବା ଦରକାର ନାହିଁ। ବୁଢ଼ୀ କାଳରେ ଅପୂର୍ବ ବୁଦ୍ଧି ବାହାର କରୁଛନ୍ତି। କେହି କୁଆଡ଼େ ଯିବେନି ଆଉ।
ଛୁଆ ମୋର ମନ ଖୁସି କରିବେନି, ସାଙ୍ଗ ସୁଖ ହେବେନି, ଆଉ ଖାଲି ଆଙ୍କରି କଥାରେ ଥେଇ ଥେଇ ହେଇ ନାଚିବେ। ଆଉ ତୁ ଯା, ଡ୍ରେସ୍ ବଦଳେଇ ଆ। ମୁଁ କି ମା ଖାଇନୁ, ତୁ ଆସିଲେ ମିଶିକି ଖାଇବା ବୋଲି। ଆଉ ବସି ଏତେ ଭାବେନା, ଯା, ମୁଁ ଖାଇବା ବାଢ଼ୁଛି। ଶ୍ରବଣ କହୁଥିଲା, ଅପା, ତୁ କିଛି ନ ଶୁଣି ଚୁପ୍ କିନା ଯା। ସାନମା କି ମା କେହି ହେଲେ ଖାଇନାହାନ୍ତି। ଜେଜି ଯେମିତି ହେଉଛି ପାଗଳ କରି ଛାଡ଼ିବ। ତୁ ଯା ଅପା। ମୁଁ ବି ସେମାନଙ୍କ କଥା ଶୁଣି ଜେଜି ପାଖକୁ ନ ଯାଇ ସିଧା ଖାଇବା ପାଇଁ ମା ଆଉ ଖୁଡ଼ୀଙ୍କ ସହ ବସିଲି। ପିଉସୀମାନେ ଦେଖାଯାଉନଥିଲେ, ବୋଧହୁଏ ବିଶ୍ରାମ କରୁଥିବେ। ଓହୋ, ସେମାନେ ବିଶ୍ରାମ କଲେ ଘରେ କେତେ ଶାନ୍ତି ଲାଗୁଛି। ଯାହା ହଉ, ମୋ ପିଉସୀମାନଙ୍କ ଛୁଆ କିନ୍ତୁ ପିଉସାମାନଙ୍କ ଭଳି ହେଇଛନ୍ତି। ପେଟେ ଖାଇଦେଇ ଭାବିଲି ସେମାନେ ସବୁ ଶୋଇଛନ୍ତି, ମୁଁ ସିଏ ଦେଇଥିବା ଉପହାରକୁ ଦେଖିବି। ହେଲେ ମୋତେ କେହି ପଛରୁ ଏମିତି ଟାଣିଲା ଭଳି ଲାଗିଲା। ହେଲେ କିଏ ବୋଲି ବୁଲିକି ଦେଖିବା ବେଳକୁ ମୋ ଜେଜି ଥିଲା। ବାଡ଼ି ଖଣ୍ଡେ ଧରି ଛୋଟେଇ ଛୋଟେଇ ଆସି ହାଜର ହେଇଯାଇଥିଲା ମୋ ପାଖରେ। ଟିକିଏ ଚମକିଗଲି ମୁଁ। ଆରେ, ଆଜି ମୁଁ ବଞ୍ଚିଗଲି। ଯାହା ହଉ, ଉପହାର ପ୍ୟାକେଟକୁ ମୁଁ କାଢ଼ିନି, ନହେଲେ ଆଜି ମୋତେ ମାରି ଦେଇଥାନ୍ତା ସଫା। ମୋ ଜେଜି ମୋତେ ପ୍ରତ୍ୟେକ ସମୟରେ ଆହତ ବାଘୁଣୀର ଅନୁଭବ ଦିଏ। କେତେବେଳେ ବି ଟିକିଏ ସୁରାଗ ପାଇଲେ ଶିକାର ଆରମ୍ଭ କରିଦେବ। ମୁଁ ଟିକେ ଭୟମିଶା ସ୍ୱରରେ କହିଲି, ଜେଜି, ତତେ କ'ଣ କିଛି ଦରକାର କି? ତୋ ଗୋଡ଼ ପରା ଭଲ ନାହିଁ, ତୁ କାହିଁକି କଷ୍ଟ କରି ଆସିଲୁ? ମୋତେ ଡାକ ମାରି ଦେଇଥିଲେ ମୁଁ ହାଜିର ହେଇଯାଇଥାନ୍ତି। ଜେଜି ବାଡ଼ିକୁ ଖଟ ଦାଢ଼ରେ ଆଉଜେଇ ମୋ ପାଖରେ ବସିଗଲା। ଏଥର କିନ୍ତୁ ମୁଁ ଟିକେ ବେଶୀ ଡରୁଥିଲି। ତୁ ବଡ଼ ହେଇଗଲୁ ବୋଧେ, ଆଉ ତୋ ମୁଣ୍ଡକୁ ହାତ ପାଇଗଲା ବୋଧେ। ଶଙ୍କିତ ମନରେ କହିଲି, କାହିଁକି ଜେଜି, ମୁଁ ଏମିତି କି ଭୁଲ କଲି ଯେ ତୁ ଏମିତି ଭାବୁଛୁ? ତୁ ଆଜିକାଲି ମୋତେ ଅନ୍ୟମାନଙ୍କ ଭଳି ଖାତିରି କରୁନୁ। ମୋତେ ତୋ ଉପରେ ଯେତିକି ଆଶା ଥିଲା ସେଇଟା ବି ବୁଡ଼ିଗଲା। ମୋ ମନ କଷ୍ଟ ହେଲା। ହେଲେ ଜେଜି, କହ ମୋତେ, ମୁଁ କି ଭୁଲ କରିଛି? ମୁଁ ତୋତେ କ୍ଷମା ମାଗି ନେଉଛି। ତୋ ମନକୁ ପଚାରେ ନାତୁଣୀ। ମୁଁ ଆଜି ରାଗିକି ଦିପଦ କହିଲି, ହେଲେ ତୁ ମୋତେ ବୁଝେଇବା ପାଇଁ ଆସିଲୁ ନାହିଁ। ତତେ କିଏ କିମିଆ କରିଦେଲା କେଜାଣି, ଢେଙ୍ଗେ ଢେଙ୍ଗେ ହେଇ ଚାଲିଗଲୁ। ବୁଢ଼ୀଟା କ'ଣ ଖାତିରି ଆଉ କରିବୁ? ସିଏ ରାଗିଲେ କେତେ, ମଲେ କେତେ, ଆଉ ଗଲେ କେତେ। ଆଗ ଭଳି ବୁଝେଇବାକୁ ଆସିଲୁ ବି ନାହିଁ। ଜେଜି ପାଦକୁ ଧରି କହିଲି, ଏଇଥିପାଇଁ ମୋ ସୁନ୍ଦରୀ ମୋ ଉପରେ ରାଗିଛି। ହଉ ହେଲା, ମୁଁ ପାଦ ଧରି ଭୁଲ ମାଗି ନେଉଛି। ମୋର ସବୁ ଭୁଲ। ମୋତେ ଭୋକ ଲାଗୁଥିଲା, ସେଇଥିପାଇଁ ଭାବିଲି ଖାଇ ପିଇ ସାରିବା ପରେ ତୋ ପାଖକୁ ଯିବି। ହେଲେ ତୁ ଆଗୁଆ ଚାଲି ଆସିଲୁ। ଚାଲିଲୁ, ମୁଁ ତତେ ନେଇ ତୋ କୋଠରୀରେ ଛାଡ଼ିଦେବି। ଆଉ ଔଷଧ ଖାଇଛୁ କି ନାହିଁ? ଏ ବୁଢ଼ୀ ଔଷଧ ଖାଇଲେ କେତେ, ନ ଖାଇଲେ କେତେ, କିଏ ପଚାରୁଛି ମୋତେ? ଆଉ ବିଶେଷ କିଛି ନ କହି ଜେଜିକୁ ନେଇ ତା ରୁମ୍ରେ ବସେଇ ଔଷଧ ସବୁ ଖୁଆଇଦେଲି। ବାପରେ, ଏତିକି ରାଗ ତାର! ସତେ ଯେମିତି ସିଏ ମୋର ପ୍ରେମିକ ଆଉ ମୁଁ ପ୍ରତ୍ୟେକ ଥର ପ୍ରୟାସରତ ପ୍ରେମିକା ତା ମାନଭଞ୍ଜନ କରିବା ପାଇଁ। ନାକ ଆଗରେ ରାଗ ତାର। ଯୋଉଠି ଟିକିଏ ଜାଣିବ ତାକୁ ପ୍ରାଧାନ୍ୟତା ମିଳୁନି, ସିଏ ସଙ୍ଗେ ସଙ୍ଗେ ଡ୍ରାମା ଆରମ୍ଭ କରିଦେବ। ଏସବୁ ଦେଖି ମୌସୁମୀ କହେ, ବୁଝିଲୁ ଅପା, ବୁଢ଼ୀ ପୂର୍ବ ଜନ୍ମରେ କଳିଙ୍ଗ କି କୋଣାର୍କ ଗଣନାଟ୍ୟରେ କାମ କରୁଥିଲା ବୋଧେ। କି ନିଖୁଣ ଅଭିନୟ କିରେ! ଖାଲି ରାଜ୍ୟ ସରକାର ଆଉ ଆମ ରାଷ୍ଟ୍ରପତି ପୁରସ୍କାର ମିଳିବା ଯାହା ବାକି ଅଛି। କାହାକୁ ଏଇ ତେଲିଆ ତେଲି କରିବା ମୋ ଦ୍ୱାରା ହୁଏନା। ସେମିତି ବି ତେଲ ଦର ଆକାଶ ଛୁଆଁ। ଏସବୁ କେବଳ ତୋ ଦ୍ୱାରା ହିଁ ସମ୍ଭବ। ମୁଁ ଆଉ ମା ତା ଅପ୍ରିୟ ସତ କଥା ଶୁଣି ହସୁ ଯାହା। ଜେଜି ଆଉ ତାର ବୋଧେ ପୂର୍ବ ଜନ୍ମରେ ଶତ୍ରୁ ଥିଲେ। ଜେଜିକୁ ଔଷଧ ଦେଇ ଟିକିଏ ପାଦ ଘଷିଦେଲି। ଯେମିତି ଶୋଇଗଲା, ମୁଁ ସେଇଠୁ ଧୀରେ କରି ବାହାରିଗଲି। ଖୁଡ଼ୀ ପଡ଼ିଗଲେ ସାମ୍ନାରେ। ମୋତେ ଦେଖି ମୁରୁକା ହସଟିଏ ମାରିଦେଲେ। କିରେ ରିତୁ, କ'ଣ ଟ୍ୟୁସନ୍ ହେଉଥିଲୁ କି? ତୁ ବିଶ୍ରାମ ନେବା ପରିବର୍ତ୍ତେ ସେପଟେ କୁଆଡ଼େ ଯାଇଥିଲୁ? ଖୁଡ଼ୀ, ଅପା ଆଉ କୁଆଡ଼େ ଯାଇଥିବ କହୁନ? ସିଏ ଯାଇଥିବ ସେଠି ତେଲ ମାରିବା ପାଇଁ। ଏଇ ଘରେ କେବଳ ମା ଆଉ ଆ ପାଇଁ ତା ମୁହଁ ବଢ଼ିଗଲାଣି, ନହେଲେ ଏଇ ବୟସରେ ସିଏ ଏମିତି ନାଟ କରନ୍ତା? ଏ ବୟସ ତାର ଆଧ୍ୟାତ୍ମିକ ଦୁନିଆରେ ଲୀନ ହେବାର ବୟସ। ହେଲେ ନାହିଁ, ପୋଥି ପୁରାଣ ସେସବୁ ତା ପାଟିରେ ପଶେନି। ଖାଲି କାହା ସଂସାରରେ କେମିତି ନିଆଁ ଲଗେଇବ ଆଉ କାହା ଖୁସିରେ କେମିତି ଗ୍ରହଣ ଲଗେଇବ, ସେଇ ଜିନିଷରେ ସିଏ ନିପୁଣା। ଝିଅମାନେ ବି ମା'ର ଷୋଳକଳା ସବୁକୁ ଜୋର କରି ଟାଣି ନେଇ ଯାଇଛନ୍ତି। ଭଗବାନ ବି ପାଗଳା ହେଇଯାଉଥିବେ ନିଜ କ୍ରିଏସନକୁ ଦେଖି। ହେ, ବନ୍ଦ କର ତୋ ବକବାସ। କେତେ ଥର କହିଛି ଜେଜି କି ପିଉସୀମାନଙ୍କୁ କିଛି ନ କହିବା ପାଇଁ। ଏସବୁ ଭଲ ନୁହେଁ। ଏମିତି ପରିବାର ଚାଲେ ନାହିଁ। ଖୁଡ଼ୀ, ଦେଖୁଛ ତ ଅପା କେମିତି ମା'ର ଭାଷା କହୁଛି। ହଉ ଅପା, ଚାଲେ ବିଶ୍ରାମ ନେବୁ। ବିଚରା ବୁଝେଇ ବୁଝେଇ ଥକି ଯାଇଥିବ। ଖୁଡ଼ି ହସି କହିଲେ, ଯାଅ ଯାଅ, ଝିଅକୁ ଟିକେ ଗ୍ଲୁକୋଜ ପାଣି ଦେବ। ଆରେ ଷ୍ଟାମିନା ଆଉ ଧୈର୍ଯ୍ୟ ଦୁଇଟା ଯାକ ଆବଶ୍ୟକ ମହାତ୍ମାକୁ ବୁଝେଇବା ପାଇଁ। ମୌସୁମୀ, ତୁ ଆଉ ଏତେ କଥା କହନା। ରିତୁ ତୋ ବଡ଼ ଭଉଣୀ, ସବୁବେଳେ ତା ମଜା ଉଡ଼ଉଛୁ। ଏସବୁ ଆଦୌ ଭଲ ନୁହେଁ। ବ୍ୟସ୍ତ ହୁଅନି ଖୁଡ଼ି, ଯିଏ ଯେମିତି କରିବ ତା ଫଳ ବି ଠିକ୍ ସେମିତି ପାଇବ। ମୋତେ ଯେମିତି ବ୍ୟବହାର କରିବ, ଗୀତୁ ଆଉ ସବୁ ତା'ଠାରୁ ଶିଖି ସେମିତି ବ୍ୟବହାର କରିବେ। ବାକି ରହିଲା ମୋ ମଜା ଉଡ଼େଇବା କଥା, ମୋତେ ଟିକିଏ ହେଲେ ବି ଖରାପ ଲାଗୁନି। ଅବଶ୍ୟ ପୂର୍ବରୁ ଲାଗୁଥିଲା, ହେଲେ ଏବେ ଦେହସୁହା ହେଇଗଲାଣି। ଆରେ ଅପା, ତୁ ତ ଟିକେ ବେଶୀ ଖରାପ ଭାବିଦେଲୁ, ମୁଁ କିନ୍ତୁ ମଜା କରୁଥିଲି। ହଁ ତ, ତୁ ମଜା ହିଁ କରୁଥିଲୁ। ମୁଁ କେତେବେଳେ କହିଲି କି ତୁ ନିରାନ୍ତର କରି କିଛି କହିଲୁ ବୋଲି? ମୌସୁମୀ କିଛି କହିବା ଆଗରୁ ମୁଁ ନିଜ ରୁମ୍କୁ ଫେରିଗଲି। ବେଳେବେଳେ ଚୁପ୍ ରହିବା ଆଉ କିଛି ନ କହିବା ଯୋଗୁଁ ଆମ ନିଜ ଲୋକମାନେ ଆମକୁ ଦୁର୍ବଳ ବୋଲି ମାନି ନିଅନ୍ତି। ବହୁତ କଷ୍ଟ ହୁଏ ସତରେ। ଆମେ ଦୁଇ ଭଉଣୀ, ଆମ ଭିତରେ ଅଶେଷ ସ୍ନେହ ଶ୍ରଦ୍ଧା, ହେଲେ ବ୍ୟବହାର ଆଉ ମାନସିକତାରେ ଆକାଶ ପାତାଳ ଫରକ। ଜେଜି ଆମ ନିଜର। ଯଦି ସିଏ ବୁଢ଼ୀ ବୟସରେ ଚାହୁଁଛି ତାକୁ ସମସ୍ତେ ପ୍ରାଧାନ୍ୟତା ଦିଅନ୍ତୁ, ତାକୁ ସମସ୍ତେ ଭୟ କରନ୍ତୁ, ତେବେ ତା କଥା ରଖିଦେଲେ ତା ମନ ଖୁସ୍ ଆଉ ଅଶାନ୍ତି ବି ଦୂର ହେଇଯିବ। ହେଲେ ଆମେ ଯଦି ଟିକିଏ ନରମ ନ ହେଇ ତା ସହ ପଦକୁ ପଦ ଯୋଡ଼ି କହିବା, ତେବେ ଖାଲି ଅଶାନ୍ତି ବଢ଼ିବ। ଆଉ ଅଶାନ୍ତିରେ ସ୍ୱର୍ଗ ସମ ଘର ନର୍କର ଅନୁଭବ ହେବ। ହେଲେ ମୋ ଭଉଣୀକୁ ସେସବୁ ବୁଝେଇ ବୁଝେଇ ମୋ ମା ଆଉ ମୁଁ ବିରକ୍ତ ହେଇଗଲୁଣି। ତୁ ଆରେ ଏ ମା, ଟିକେ ଆସିଲୁ। ବାପା ଆସିବା ଡେରି ହେବ। ଦାଦା ତାଙ୍କ ସାଙ୍ଗ ଘରକୁ ଯାଇଛନ୍ତି। ଅପାମାନେ କହୁଥିଲେ ମୁଢ଼ି ମୁଆଁ ଆଉ ଲିଆ ମୁଆଁ ଖାଇବେ ବୋଲି। ଗଲୁ, ଗୁଡ଼ିଆ ଘରୁ ମୁଢ଼ି ଭଜା ଚାଉଳ ଆଉ ଲିଆ ଭଜା ଧାନ ଆଣିଦେବୁ। ହାଣ୍ଡି ବସେଇ ଚୁଲିରେ ଭାଜିଦେବି। କାଲି ଆଉ ଭଜା ହେବନି। ହଉ ମା, ସ୍କୁଟି ଚାବି ଆଣୁଛି। ତୁ ଟଙ୍କା ଦେ ଆଉ ଦୁଇଟା ବ୍ୟାଗ୍ ଦେ, ମୁଁ ସାଙ୍ଗେ ସାଙ୍ଗେ ଆଣିଦେବି। ଗାଁର ଶେଷ ମୁଣ୍ଡରେ ଗୁଡ଼ିଆ ଘର। ମାତ୍ର ଦୁଇଟା ପରିବାର ରୁହନ୍ତି। ଆମର ତାଙ୍କରି ପାଖରୁ ମିଠା, ମୁଢ଼ି, ଭଜା ଚାଉଳ ଆଉ ଖଇ ଭଜା ଧାନ ସବୁ କିଛି ଆସେ। ମୁଁ ସ୍କୁଟି ନେଇ ମା କହିଥିବା ଅନୁସାରେ ସବୁ କିଛି ନେଇକି ଆସିଲି। ଆସିବା ବେଳେ ମୋ ନଜର ପୁଣି ଇନ୍ଦୁଅପା ଘରେ ପଡ଼ିଲା। ବିଚାରୀ ବସି ମନେ ମନେ କ'ଣ ସବୁ କହୁଥିଲା। ମୋତେ ଦେଖି ଟିକିଏ ହସିଦେଲା ଆଉ ମୁଁ ବି ଟିକିଏ ହସିଦେଇ ପଚାରିଲି, ଖାଇସାରିଲୁଣି? ମୋ ଆଡ଼କୁ ଅନେଇ ଅଳ୍ପ ହସି ମୁଣ୍ଡ ହଲେଇ ଦେଲା। ମୁଁ ଆଉ ତା ମୁହଁକୁ ସିଧା କରି ଚାହିଁପାରିଲି ନାହିଁ। ମୋତେ କାନ୍ଦ ଲାଗୁଥିଲା ତା ଅବସ୍ଥା ଦେଖି। ତା ମା ଅଣ୍ଟିରେ ଲୁଚେଇ କ'ଣ ଆଣି ଧୀରେ କରି ଡାକୁଥିଲା। ମା ମନ ସମ୍ଭାଳି ହେବ ଅବା କେମିତି? ଲୋକ ଖରାବେଳ, ଗାଁ ପୂରା ଶୂନଶାନ। ସତେ ଯେମିତି କେହି ନାହାନ୍ତି। ସବୁ ଶୋଇପଡ଼ିଛନ୍ତି। ଆଉ ଅଳ୍ପ କେତେଜଣ ଅଳ୍ପ ବୟସର ପିଲା କୋଳି, ପିଜୁଳି, କରମଙ୍ଗା ଚୋରି ଅଭିଯାନରେ ବ୍ୟସ୍ତ। ତେଣୁ ଇନ୍ଦୁଅପା ବୋଉ କିଛି ଖାଇବା ଜିନିଷ ଆଣି ଘର ପଛ ପାଖରେ ଥୋଇ ଦେଇ ଆସିଲା। ମୋତେ ଘରକୁ ଶୀଘ୍ର ଫେରିବାର ଥିଲା। ତେଣୁ ଆଉ ବେଶୀ ସମୟ ଡେରି ନକରି ମୁଁ ଫେରି ଆସିଲି। ମା ମୋତେ ଦେଖି କାଠ ଭାଡ଼ିରୁ ଶୁଖିଲା କାଠ ଫାଳିଆ ଆଣି ଚୁଲି ଲଗେଇଲା। ଆଉ ବାଡ଼ିପଟ ଘରୁ ମାଟି ହାଣ୍ଡି ଦୁଇଟା ଆଉ ଅଳ୍ପ କିଛି ସଫା ବାଲି ଆଉ ଭାଜିବା ପାଇଁ ଦୁଇ ମୁଠା ଅଳ୍ପ ବାନ୍ଧିଥିବା ଖଡ଼ିକା ନେଇକି ଆସିଲା। ଆଉ ମୋତେ ଇସାରା କଲା କୁଲା, ତାଟ ଆଉ ସଫା ଲୁଗା ଆଣିବା ପାଇଁ। ଖୁଡ଼ୀଙ୍କୁ ଏସବୁ କାମ ବେଶୀ ଭଲ ଭାବରେ ଆସେନି, ହେଲେ ସବୁ କାମରେ ସିଏ ବସନ୍ତି ଆଉ ମା ସହ ଗପସପ ହୋଇ ମୁଢ଼ି ଅଛାଡ଼ି ଦିଅନ୍ତି ଆଉ ଖଇରୁ ଧାନ ଅଲଗା କରିଦିଅନ୍ତି। ତେଣୁ ଖୁଡ଼ୀ ଆସି ସବୁଥର ପରି ମା ପାଖରେ ବସିଥିଲେ। ମା କହିବା ଅନୁସାରେ ସବୁ ଜିନିଷ ରଖି ନଡ଼ିଆ ଆଉ କଟୁରୀ ଆଉ ପନିକି ଆଣିବା ପାଇଁ ଯାଇଥିଲି, ନଡ଼ିଆ ପାତି କରି ମୁଆଁରେ ପକେଇବା ପାଇଁ। ମା ଏସବୁ କରିବା ସମୟରେ ସବୁ ଜିନିଷ ମୁଁ ଭଲ କରି ଦେଖେ। ଏସବୁ ଦେଖିଲେ ମୋତେ କାହିଁକି ଭାରି ଖୁସି ଲାଗେ। ଚିତ୍କାର ଶୁଣି ଏଥର କିନ୍ତୁ ମୁଁ ଆହୁରି ଡରି ଯାଇଥିଲି। ଆରେ, ଏବେ ପୁଣି ହେଲା କ'ଣ କେଜାଣି? ଏଇଟା ଘର ନା ଚିଡ଼ିଆଖାନା? ମୋତେ ବହୁତ ବିରକ୍ତ ଲାଗୁଛି। ତଥାପି କିଛି ନ କହି ସେମିତି ବସି ରହିଲି। ମା ଯାଇ ପଚାରିବା ବେଳକୁ ଜଣା ପଡ଼ିଲା ଯେ ପିଉସୀମାନଙ୍କ ପାଇଁ ଜଳଖିଆ କାହିଁକି ହେଇନି ବୋଲି ସେ ଚିତ୍କାର କରୁଥିଲା। ମୁଁ ମନେ ମନେ ଭାବିଲି, ଏଇଥିପାଇଁ ଏତେ ପ୍ରହସନ କରୁଛି। ଆରେ, ମା ଆଉ ଖୁଡ଼ୀ ମୁଆଁ ତିଆରି କରୁଛନ୍ତି। ସେଥିରୁ ଦୁଇ ଚାରିଟା ଖାଇ ଚା ପିଇଦେଲେ ପରା ପେଟେ ହେଇଯିବ। ଆଉ ଏସବୁ ପାଲା ଏଇଠି ଚାଲିଛି। ଏମାନେ କ'ଣ ମେସିନ୍ ଯେ ଗୋଟିଏ କାମ ସରିନି ଆଉ ଦୁଇଟା କାମ କରିବେ? ମା ଯାହା ହେଉ ସଙ୍ଗେ ସଙ୍ଗେ ଇଟଲି ପିଠା ଆଉ ଚା କରିଦେଲା ପିଉସୀମାନଙ୍କୁ କରି। ସେମାନେ ଖାଇସାରିବା ପରେ ମୋ ଜେଜି ଟିକେ ଥଣ୍ଡା ପଡ଼ିଲା। ସମସ୍ତେ ଚା ପିଇ ସାରିଥିଲେ। ମୋତେ ଛାଡ଼ିଦେଇ ବାକି ସମସ୍ତେ ବୁଲିବା ପାଇଁ ଯାଇଥିଲେ। ଜେଜି ସାନ ଜେଜି ଘରକୁ ଯାଇଥିଲା, ତାର ସେଠି କାମ ଥିଲା। ଖୁଡ଼ୀ ଆଉ ମା ବସି କଥା ହେଉଥିଲେ। ମୁଁ ରୁମ୍କୁ ଗଲି। ଭିତରୁ କବାଟ ଦେଇ ବସିଲି।
ସିଏ ଦେଇଥିବା ଉପହାରକୁ ଖୋଲିଲି। ଭିତରେ ଗୋଟେ ଚିଠି ଥିଲା ଆଉ ତା ଭିତରେ ନୀଳ ରଙ୍ଗର ସୁନ୍ଦର ପଥର ଆଉ ମାଳି ବସିଥିବା କାନ ଝୁମୁକା ଆଉ ବେକର ଥିଲା। ଆଉ ତା ଭିତରେ ଆର୍ ସ୍କୋୟାର ଲେଖା ହୋଇଥିଲା। ଏତେ ସୁନ୍ଦର ଉପହାର ସିଏ ନିଜେ ତିଆରି କରିଛନ୍ତି ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଟିକେ ଭାବପ୍ରବଣ ହେଇ କାନ୍ଦି ପକେଇଲି। ମୋତେ ଇଚ୍ଛା ହେଉଥିଲା ତାଙ୍କ ସହ କଥା ହେବା ପାଇଁ, ହେଲେ ମୋର ଯୋଉ ଘର, କେମିତି କଥା ହେବି ବୋଲି ମୋତେ ଡର ଲାଗୁଥିଲା। ଚିଠି ଖୋଲି ପଢ଼ିବା ଆରମ୍ଭ କଲି। ପ୍ରିୟସୀ ରିତୁ, ବହୁତ ସାରା ଭଲ ପାଇବା। ମୁଁ ତୁମକୁ କେତେ ଭଲ ପାଏ ସେସବୁ ଅବଶ୍ୟ ମୁଁ ହିଁ କେବଳ ଜାଣେ। ମୋତେ ପରିପ୍ରକାଶ କରି ଆସେ ନାହିଁ ସତରେ। ତୁମ ପାଇଁ ମୋ ହାତ ତିଆରି କାନ ଝୁମୁକା ଆଉ ବେକର ଗୋଟେ ପଠେଇଛି। ଅବଶ୍ୟ ଏସବୁ ତୁମକୁ ପସନ୍ଦ ଆସିବ କି ନାହିଁ ମୁଁ ଜାଣିନି। ପ୍ରତି ମୁହୂର୍ତ୍ତରେ ମୁଁ ତୁମକୁ ମିସ୍ କରୁଛି। କଥା ହେବା ପାଇଁ ମୁଁ ଛଟପଟ ହେଉଛି, ହେଲେ ସେସବୁର ସୁବିଧା ହିଁ ନାହିଁ। ସେଇଥିପାଇଁ ସେଇ ସମୟରେ ମୁଁ ବସି ତୁମ ପାଇଁ ଏସବୁ ତିଆରି କରିଛି। ଭଲ ଚାକିରି ଖଣ୍ଡେ କଲେ ତୁମ ପାଇଁ ସୁନାର ହାର କିଣିଦେବି। ହେଲେ ଏବେ ମୁଁ ମୋ ବାପା ମାଆଙ୍କ ପଇସାରୁ କିଛି କିଣିବା ପାଇଁ ପସନ୍ଦ କରୁନି। ଏଇଥିପାଇଁ ମୋତେ ଖରାପ ଭାବିବ ନାହିଁ। ଏଇ ଚିଠି ସତରେ ମୋତେ ଲେଖି ଆସେନା। ଆଉ ଏ ପ୍ରେମ କଥା ସବୁ ଚିଠିରେ ଲେଖିବା ପାଇଁ ମୋତେ ଆସୁ ବି ନାହିଁ। ସାମ୍ନାରେ ତମେ ଥିବ, ମୋ ପାଖରେ ବସିଥିବ ଆଉ ମୁଁ ତୁମ ପାପୁଲିରେ ମୋ ପାପୁଲି ରଖି ଖୁସି ହେଉଥିବି ଆଉ ମୋ ମନର କଥାକୁ ତୁମ ଆଗରେ ପରିପ୍ରକାଶ କରିବି। କେବେ ସେଦିନ ଆସିବ କେଜାଣି? ମୁଁ ତୁମ ସହ ଟିକିଏ ନିରୋଳା ମୁହୂର୍ତ୍ତ ବିତେଇବି। ମନ ଖୋଲି ଗପିବା। ତୁମ ସହ ପ୍ରତ୍ୟେକ ମୁହୂର୍ତ୍ତ ମୋତେ ଖୁବ୍ ଆନନ୍ଦ ଦେବ ମୁଁ ଜାଣେ। ଆଉ ତୁମକୁ ମୁଁ ଅନେକ କିଛି କହିବା ପାଇଁ ଚାହୁଁଛି। ରହୁଛି ଅପେକ୍ଷାରେ। ଇତି ତୁମର ରିତେଶ। ଚିଠି ପଢ଼ି ମୋ ମନ ହାଲକା ଲାଗୁଥିଲା। ଇଚ୍ଛା ହେଉଥିଲା ଏଇନେ ଦୌଡ଼ି ଯାଆନ୍ତି ଆଉ କୁହନ୍ତି, ରିତେଶ, ମୁଁ ବି ତୁମ ସହ ସମୟ ବିତେଇବା ପାଇଁ ଚାହୁଁଛି। ନିରୋଳା ସମୟ ମୁଁ ବି ବିତେଇବା ପାଇଁ ଚାହୁଁଛି। ମୋର ବି ଇଚ୍ଛା ତୁମ ସହ କଥା ହେବା ପାଇଁ ଫୋନରେ। ରାତିରେ ସମସ୍ତେ ଶୋଇଯିବା ପରେ ମୁଁ ବି ଚାହେଁ ବସି ତୁମ ସହ ଗପିବା ପାଇଁ। ଅନ୍ୟ ଝିଅମାନଙ୍କ ପରି ମୋର ବି ପ୍ରେମରେ ମନ ଖୋଲି ଗପିବା ପାଇଁ ଇଚ୍ଛା। ହେଲେ ସେସବୁ ମୋ ଘରେ ହେବା ସାତ ସପନ। ମୁଁ ବି ଅନେକ କିଛି ଭାବୁଥିଲି। କବାଟ ଠକ୍ ଠକ୍ ଶବ୍ଦ ଶୁଣି ମୋ ଭାବନାର ଅନ୍ତ ଘଟିଲା। ମୁଁ ତରବର ହେଇ ଉପହାର ଆଉ ଚିଠିକୁ ମୋ ବ୍ୟାଗରେ ଭର୍ତ୍ତି କରି ଉଠିକି ଯାଇ କବାଟ ଖୋଲିଲି। ଆଲୋ ରିତୁ, କବାଟ କାହିଁକି କିଳିଥେଲୁ? ଭିତରେ କ'ଣ କରୁଥିଲୁ ଏମିତି ବା? ଆଜିକାଲି କଲେଜ ଯାଇ ତୁ ପୂରା ତିନି ପାଞ୍ଜିରୁ ଗଲୁଣି। ମଲା, ଏ ଘରେ ଏମିତି ଏକୁଟିଆ ନାଇଟି ନିଭେଇ କାଇଁ ବଇଥେଲୁ? ଆଲୋ, ସମସ୍ତେ ପରା ବୁଲିଆ ନାଗି ଗଲେ, ହେଲେ ତୁ କାଇଁ ରହିଲୁ? କହିବା ପାଇଁ ଅନେକ କିଛି ଇଚ୍ଛା ହେଉଥିଲା, ହେଲେ ମୁଁ ତା ସହ ଲାଗିଲେ ପାରିବିନି। ଟିକିଏ ସହିଗଲେ ଗଲା। ଆମ ଘର ଏମିତିକା ଘର ଯେ ଏଠି ଅଧ ମିନିଟ୍ ବି ଏକୁଟିଆ ଛାଡ଼ିବେ ନାହିଁ। ସନ୍ଦେହ ଦୃଷ୍ଟିରେ ଏମିତି ଦେଖୁଥିବେ ସତେ ଯେମିତି ଏକୁଟିଆ ରହି ପାପ କରିଦେଇଛି। ଆଲୋ, ତୋତେ ପରା ମୁଁ କିଅଣ ପଚାରୁଛି? ତୁ ପୁଣି ଭାବେନାରେ ଭାସିଲୁ? ମଲା ମର, ମତେ କିଆଁ ମରଣ ନ ହଉଛି କେଜାଣି? ଆଲୋ, ଏତେ ଭାବେନା କ'ଣ ପାଇଁ? କବି କି ଲେଖକ ପୁଣି ହେଇଯିବୁ ଯେ। ଆଲୋ ଜେଜି, ମୁଁ ପରା ପୋଷାକ ବଦଳାଉଥିଲି। ଗାଧୁଆ ଘରେ ଖୁଡ଼ୀ ଥିଲେ, ସେଇଥିପାଇଁ ପୋଷାକ ବଦଳାଉଥିଲି ଆଉ କବାଟ ଭିତରୁ ବନ୍ଦ କରିଥିଲି। ହଉ, ତୋ କଥା ମୁଁ ବିଶ୍ୱାସ ଯଦି ବି କରିନେଲି, ତେବେ ଏବେ ମତେ କହ, ତୁ ତ କୋଉ ପହରରୁ କଲେଜରୁ ଆସିଲୁଣି ଆଉ ସେତେବେଳେ ପୋଷାକ ପାଲଟିଥିଲୁ, ଏବେ ପୁଣି କିଆଁ ବଦଳାଉଛୁ? ଓହୋ ଜେଜି, ମୋ ପୋଷାକ ଓଦା ହେଇଗଲା, ସେଇଥିପାଇଁ ପୋଷାକ ବଦଳାଇବା ପାଇଁ ପଡ଼ିଲା। ଏତେ ସନ୍ଦେହ କ'ଣ ପାଇଁ କରୁଛୁ? ଯୁଗ ସେମିତି ହେଲାଣି। ସେ ଆରସାଇ ପ୍ରଧାନ ଘର ଝୁଅ କାହା ସାଙ୍ଗରେ ପଳେଇ ଯାଇଛି। ବୋପା ମାଆଙ୍କ ନାକ କାଟି ଦେଇଗଲା। ହେ, ତୋର ପଢ଼ା ସେତିକି ଥାଉ ପଛେ, ଆଉ ଆମର ଦରକାର ନାହିଁ। ମୋ ଛାତି ଭିତର ଧଡ଼ ଧଡ଼ ହଉଛି। ତୁ କଲେଜ ଯିବା ସମୟଟା, ତୁ ଫେରିଲେ ଯାଇ ମୋ ଜୀବନ ପଶୁଛି ଦିହରେ। ସିଏ ସେମିତି ପଳେଇଲା ବୋଲି ସମସ୍ତେ ସେମିତି କରିବେ ନା କ'ଣ? ତା ପାଇଁ ମୁଁ ମୋ ସ୍ୱପ୍ନରେ ନିଆଁ ଲଗେଇ ଦେବି ନା କ'ଣ? ମୋତେ ଭାରି କଷ୍ଟ ହେଉଛି ଏସବୁ ଶୁଣି। ତୁ ପରା କହିଥିଲୁ ଜେଜି, ମୋ ପାଠ ପଢ଼ିବା ପାଇଁ ତୁ କେବେ ହେଲେ ମନା କରିବୁ ନାହିଁ। ତୋ ସ୍ୱପ୍ନ ପରା ମୁଁ ଗୋଟିଏ ଶିକ୍ଷକ ହେବି। ଆଉ ଏବେ ତୁ ହିଁ ଅଗଭଙ୍ଗା କଥା କହୁଛୁ। ମୁଁ ସବୁ କଥା ଆଗରୁ କହିଥିଲି, ହେଲେ ଏବେ ପରିସ୍ଥିତିକୁ ଦେଖି ମୁଁ ଡରୁଛି। ହଉ, ସେ କଥା ପଛରେ ଅଛି। ତୋ ବୋପା ଦାଦାଙ୍କ ସହ କଥା ହେବି। ଜେଜି କହିଦେଇ ଚାଲିଗଲା। ମୋତେ ତା ଉପରେ ଭାରି ରାଗ ଲାଗୁଥିଲା। ମୋ ଘରେ ପିଉସୀ ଆଉ ଜେଜିକୁ ଛାଡ଼ିଦେଲେ ସମସ୍ତେ ପ୍ରଶସ୍ତ ଚିନ୍ତାଧାରା ରଖନ୍ତି। ମୋତେ ବ୍ୟସ୍ତ ଲାଗୁଥିଲା। ଖୁଡ଼ୀ ଏସବୁ ବାହାରୁ ରହି ଶୁଣୁଥିଲେ। ସଙ୍ଗେ ସଙ୍ଗେ ଜେଜି ଯିବା ପରେ ଘର ଭିତରକୁ ପଶି ଆସିଲେ। ତୁ ଜମା ଦୁଃଖ କରନା। ଆରେ ସିଏ କ'ଣ କହିବେ? ପାଠପଢ଼ା ଘର ଶୂନ୍ୟ। ଯୁଗ ଯାଇ କୋଉଠି ମାରିଲାଣି। ହେଲେ ମୋ ପ୍ରିୟର ଶାଶୁ ସେଇ ମାନ୍ଧାତା ଅମଳରେ ବନ୍ଦୀ ହେଇ ରହିଯାଇଛନ୍ତି। ତୋ ପାଇଁ ଫୋନ୍ ଆଣିଛୁ, ହେଲେ ତାଙ୍କ ପାଇଁ ତୋତେ ଦେଇପାରୁନୁ। ଦାଦା ପ୍ରବଳ ଡରୁଛନ୍ତି, କାଳେ ପାଲା କରିବେ। ପାଲା କରିବେ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ସବୁ ପିଲାଙ୍କ ପାଖରେ ଫୋନ୍ ଥିବ, ହେଲେ ତୋ ପାଖରେ ନାହିଁ। କେହି ଫୋନ୍ କରିବା ସମୟରେ ଫୋନ୍କୁ କଲ୍ କରିବେ, ସିଏ ଆଣି ତୋତେ ଦେବେ। ଇଏ ଗୋଟେ ପାଲା ନା? ଥାଉ ଖୁଡ଼ି, ମୋର ଫୋନ୍ ଦରକାର ନାହିଁ। ଖାଲି କବାଟ ଟିକେ ବନ୍ଦ କରିଦେଲି ବୋଲି ମୋତେ ଦୁନିଆ ଯାକର କଥା ଶୁଣେଇ ଦେଇଗଲା। ଫୋନ୍ ରଖିଲେ ମୋ ଜିଇବା ହାରାମ କରିଦେବ। ତାକୁ ସବୁ ଗୁଣ ଜଣା। ସେଇଥିପାଇଁ ତ ଆମେ ବିରକ୍ତ ହେଉ। ଆରେ ପିଲେ ବଡ଼ ହେଲେଣି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆଉ ଆମେ ଯଦି ସବୁ କଥାରେ ତୁମମାନଙ୍କୁ ବାନ୍ଧିକି ରଖିବୁ, ତେବେ ତୁମେମାନେ ଆମକୁ ଆଉ ସମ୍ମାନ କରିବ ତ? ଯଦି ବି ସମ୍ମାନ କରିବ, ତେବେ ସେଇଟା ହୃଦୟରୁ ନୁହେଁ, ବରଂ ଭୟରେ ସମ୍ମାନ କରିବ। ଏଇଥିପାଇଁ ମୁଁ ତାଙ୍କୁ ଆଦୌ ପସନ୍ଦ କରେ ନାହିଁ। ଆମ ବାପାମାନଙ୍କଠାରୁ ଝିଅ ଆଣିଲ, ତୁମର ପସନ୍ଦର ଘରୁ ଝିଅ ଆଣିଲ, ହେଲେ ପ୍ରତ୍ୟେକ କଥାରେ ଛୋଟ ଲୋକର ଛୁଆ ବୋଲି କହିବେ। ଖୁଡ଼ି, ମୁଁ ସବୁ ଜାଣିଛି ବା। ହେଲେ ସତ କହିବି ଖୁଡ଼ି, ମୁଁ ତାକୁ ପାରିବି ନାହିଁ। ଏ କଳି ଝଗଡ଼ା ହେଲେ ତାକୁ ତ ଜାଣିଛ, ଦୋଷ କରିବ ସିଏ, ହେଲେ ମୁହଁ ଫୁଲେଇ ବସିବ। ବାର ସହିବନି ତା ଗୋଡ଼ ତଳେ ପଡ଼ି ତାକୁ ମନେଇବା ପାଇଁ। ସେଇଥିପାଇଁ ମୁଁ ଚୁପ୍ ରୁହେ। କାହା ସହ କଥା ହେବୁ କି? ନେ ଫୋନ୍ ନେଇ କଥା ହୋ, ତାଙ୍କୁ ଅଣଦେଖା କରେ। ଖୁଡ଼ି, ମୋତେ ଚା ଦରକାର। ମୋ ମୁଣ୍ଡ ଏସବୁ ଶୁଣି ବିନ୍ଧିବା ଆରମ୍ଭ ହେଇଗଲାଣି। ମୋତେ ଫୋନ୍ ଦରକାର ନାହିଁ। ତୁ ଶୋ, ମୁଁ ଚା କରି ନେଇକି ଆସୁଛି। ଏଥରକ କିଛି ଦିନ ଆମ ସହ ଚାଲିଆ, ଟିକେ ବୁଲିବୁ, ବହୁତ ଭଲ ଲାଗିବ। ହଁ ଖୁଡ଼ି, ଭାବୁଛି ଯିବି ବୋଲି। ହେଲେ ଏଠି ମା ମୋର ଖଟି ଖଟି ଆକ୍ରାନ୍ତ ହେଇଯିବ। ଆଉ ତୁ ଯେତେବେଳେ ଶାଶୁଘର ଚାଲିଯିବୁ, ଠିକ୍ ସେଇ ସମୟରେ ପୁଣି କ'ଣ ହେବ? ମୁଁ ଘର ଆଉ ତୁମମାନଙ୍କୁ ଛାଡ଼ି କୁଆଡ଼େ ହେଲେ ଯିବିନି ଖୁଡ଼ି। ଖୁଡ଼ି, ମୋ ବ୍ଲୁ ସାଲୱାର ଟିକେ ଫିଟିଂ କରିଦିଅ। ମୁଁ କାଲି ସେଇଟା କଲେଜ ପିନ୍ଧିକି ଯିବି। ମୁଁ ତୋ ପାଇଁ ଯେଉଁ ଡ୍ରେସ୍ ଆଣିଥିଲି, ସେଥିରେ ବ୍ଲୁ ସାଲୱାର ଅଛି। ଆ ଦେଖେ, ଯଦି ପସନ୍ଦ ଆସିବ ତେବେ ସେଇଟା ପିନ୍ଧି କଲେଜ ଯିବୁ। ନହେଲେ ମୁଁ ତୋ ପାଖରେ ଥିବା ସାଲୱାରକୁ ଠିକ୍ କରିଦେବି, ତୁ ପିନ୍ଧିକରି ଯିବୁ। ଖୁଡ଼ିଙ୍କ ସହ ଗଲି। ଖୁଡ଼ି ନିଜ ବ୍ୟାଗରୁ କାଢ଼ି ମୋତେ ସାଲୱାର ଦେଲେ। ଖୁବ୍ ସୁନ୍ଦର ନୀଳ ରଙ୍ଗର ସାଲୱାର ଆଉ ଚୁନ୍ନି ତାର ଆହୁରି ବେଶୀ ସୁନ୍ଦର। ମୋତେ ଖୁବ୍ ଭଲ ଲାଗୁଥିଲା। ଆରେ ବାଃ, ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି ଲୋ, କାହାର ନଜର ନ ଲାଗୁ। କାଲି ଏଇଟା ହିଁ ପିନ୍ଧିକି ଯିବୁ। ହଁ, କାଲି ଶୀଘ୍ର ଟିକେ ଫେରି ଆସିବୁ। ଅପାମାନେ 2 ଦିନ ପରେ ଯିବେ। ସବୁ କିଛି ଘରେ ତିଆରି କରିବା ପାଇଁ ପଡ଼ିବ। ଟିକେ ସାହାଯ୍ୟ କରିବୁ ତୁ। ଖୁଡ଼ି, ମୁଁ ମୋ ସମୟରେ ଫେରି ଆସିବି, ତମେ ଚିନ୍ତା କରନି। ତୋ ପାଇଁ ଆ ଭିତରେ ଗୋଟେ ନୂଆ ଘଣ୍ଟା ଅଛି, କଲେଜ ପିନ୍ଧିଯିବୁ। ଆଉ ତୋ ଜନ୍ମଦିନ ଅଳ୍ପ ଦିନ ରହିଲା। ଦାଦାଙ୍କ ସହ ଯାଇ ଆଗୁଆ କପଡ଼ା କିଣି ଆଣେ। ମୁଁ ପିଉସୀମାନେ ଯିବା ପରେ ତୋ ଡ୍ରେସ୍ ତିଆରି କରିଦେବି। ଖୁଡ଼ି ସହ କଥା ହେଇ ମୁଁ ମୌସୁମୀ ପାଖକୁ ଆସିଲି। ଆମେ ଭାଇ ଭଉଣୀ ବସି ଖେଳୁଥିଲୁ। ଖୁଡ଼ି ଦେଇଥିବା ଡ୍ରେସ୍ ଆଉ ଘଣ୍ଟାକୁ ମୁଁ ସାଇତି ରଖିଲି। ମୋ ଖୁଡ଼ି ମୋ ପାଇଁ ସବୁ ସମୟରେ ଡ୍ରେସ୍ ତିଆରି କରି ଆଣନ୍ତି। ମୋତେ ମାଆକୁ କିଛି କହିବା ପାଇଁ ପଡ଼େ ନାହିଁ, କାରଣ ଖୁଡ଼ି ସବୁ କିଣିଦିଅନ୍ତି। ଦାଦାଙ୍କ ଟଙ୍କାରେ ନୁହେଁ, ବରଂ ନିଜ ଟଙ୍କାରେ ସିଏ କିଣିଦିଅନ୍ତି। ବ୍ଲାଉଜ୍ ଆଉ ଡ୍ରେସ୍ ସିଲେଇ କରି ଯାହା ଟଙ୍କା ଆଣନ୍ତି, ସେଥିରେ ସିଏ ଆମ ତିନି ଭଉଣୀଙ୍କ ପାଇଁ କାନଫୁଲ ଆଉ ଡ୍ରେସ୍ ସବୁ କିଣିଦିଅନ୍ତି। ଖୁଡ଼ି ମୋର କିନ୍ତୁ ଭାରି ସତ୍ୟପ୍ରିୟ ମଣିଷ। ଭୁଲ ନ କଲେ ସିଏ ଆଦୌ ଡରନ୍ତି ନାହିଁ। ସିଏ ବହୁତ ସାହସୀ, ହେଲେ ମୋ ଜେଜିକୁ ଟିକିଏ ହେଲେ ପସନ୍ଦ କରନ୍ତି ନାହିଁ। ମା ଡାକୁଥିଲା ମୋତେ, ଆଉ ମୁଁ ମୋ ଭାବନା ଭିତରୁ ପୁନଶ୍ଚ ବାହାରି ମା ପାଖକୁ ଯାଉଥିଲି। ମା, କ'ଣ ପାଇଁ ଡାକୁଥିଲୁ? ବାପା କାହିଁକି ତୋତେ ଡାକୁଥିଲେ? ସେଇଥିପାଇଁ ଡାକୁଥିଲି। ବାପା ମୋତେ ପୁଣି ଡାକୁଛନ୍ତି, ହେଲେ କ'ଣ ପାଇଁ? ବାପା କ'ଣ ଜାଣିନେଲେ କି? ମୋତେ ଡର ଲାଗୁଥିଲା। ମୁଁ ଧୀରେ ଧୀରେ ବାପାଙ୍କ ରୁମ୍ ଆଡ଼କୁ ପାଦ ବଢ଼ାଉଥିଲି। ତା ପୂର୍ବରୁ ବାପା ହିଁ ମୋ ସାମ୍ନାକୁ ଆସିଗଲେ ଆଉ କହୁଥିଲେ, ରିତୁ, ମୁଁ ସବୁ କଥା ଶୁଣିଲି। ଏଠି ବୋଉ ତୋ ଉପରେ ଆଜି କେମିତି ଗରଗର ହେଉଥିଲା, ସେ କଥା ମା ମୋତେ ଆଜି କହୁଥିଲା। ତୁ ତ ଜାଣୁ ମା, ସିଏ ସେମିତି ବୋଲି। ତୁ ତୋର ଯେମିତି ପାଠପଢ଼ାରେ ଧ୍ୟାନ ଦେଉ, ସେସବୁ କରିବୁ। ତା ପାଇଁ ତୋର ମୁହଁ ଶୁଖେଇବା କିଛି ଆବଶ୍ୟକ ନାହିଁ। ମୌସୁମୀ ଆଉ ଗୀତିକା ପାଇଁ ମୋର ବେଶୀ ଚିନ୍ତା ନାହିଁ, କାରଣ ସେମାନେ ନିଜ କାମ ନିଜେ କରିବେ ଆଉ ଅନ୍ୟ ସହ ଲଢ଼ି ବି ପାରିବେ। ତୁ ଖୁବ୍ ସରଳ, ସବୁ ଜାଣୁ, ହେଲେ କାହା ମନରେ କଷ୍ଟ ଆଉ ଯନ୍ତ୍ରଣା ଦେବୁନି ବୋଲି ନିଜେ ସବୁ ସହିଯିବୁ। ମା, ଆଜି ବାପା ହିସାବରେ ତୋତେ ଗୋଟେ କଥା କହିବି। ସବୁବେଳେ ଏମିତି ଡରିଗଲେ ଆଉ ହେବନି। ବେଳେବେଳେ ତୁ ବି କହିବୁ। ବୋଉକୁ ଯଦି କିଛି ନ କହୁଛୁ ନ କହ, ସେସବୁ ଠିକ୍ ଅଛି, ହେଲେ ସବୁ ଜାଗାରେ ଏମିତି ଚୁପ୍ ରହି ନିଜକୁ ଦୁର୍ବଳ ହେବାକୁ ଦେବୁନି। ତୁ ମୋ ସୁନା ଝିଅ। ହେଲେ ଏମିତି ମୁହଁ ଶୁଖେଇ ବସିବା କଥା ଶୁଣି ମୋତେ କାହିଁକି ଭଲ ଲାଗିଲା ନାହିଁ। ସେଇଥିପାଇଁ ମାଆକୁ କହିଲି ଡାକିବା ପାଇଁ। ବାପାଙ୍କ କଥା ଶୁଣି ଖୁବ୍ ଭଲ ଲାଗୁଥିଲା। ବାପା ମୋତେ ବହୁତ ବୁଝନ୍ତି।
ବାପାଙ୍କ ସହ କଥା ହେଇ ମୁଁ କାଲି କଥା ଭାବୁଥିଲି। ରାତିରେ ଶୀଘ୍ର ଖାଇ ଶୋଇପଡ଼ିଲି। ସକାଳୁ ଉଠି ଗାଧେଇ ପାଧେଇ ବ୍ଲୁ ରଙ୍ଗର ସାଲୱାର ପିନ୍ଧି ସିଏ ଦେଇଥିବା କାନଫୁଲ ପିନ୍ଧି ପକେଇଲି। ବେକ ମାଳି ଜାଣିଶୁଣି ପିନ୍ଧିଲି ନାହିଁ। ସେଥିରେ ଆର୍ ସ୍କୋୟାର ଲେଖା ହୋଇଥିଲା। ସେଇଥିପାଇଁ କାଳେ କିଏ କ'ଣ ପଚାରିବ ଆଉ ମୋ ଜେଜି ଯଦି ଜାଣେ ମୋତେ କଞ୍ଚା ଗିଳିଦେବ। ସେଇଥିପାଇଁ ନୀଳ ରଙ୍ଗର ସାଲୱାର ପିନ୍ଧି କାନ ଝୁମକା ପିନ୍ଧି ମୁଁ ବାହାରିଗଲି କଲେଜ। ଆଜି ଅବଶ୍ୟ କେହି ରୋକି ନଥିଲେ। ମୁଁ ମୋର ଭାଗ୍ୟ ଆଜି ଟାଣ ବୋଲି ଭାବିନେଲି। ଆଉ ମନ ଖୁସିରେ ମୁଁ ପ୍ରେମ ପକ୍ଷୀ ଭଳି ଉଡ଼ୁଥିଲି ସତେ ଯେମିତି। ମୋତେ ଲାଗୁଥିଲା ମୁଁ ଯେମିତି ଗୋଟେ ନୂଆ ଦୁନିଆରେ ମୁଁ ନୂଆ ନୂଆ ପାଦ ଥାପିଥିଲି। ଗାଡ଼ି ଯାଇ କଲେଜ ସାମ୍ନାରେ ଅଟକିଗଲା। ଗାଡ଼ିକୁ ନେଇ ତାଙ୍କ ବାଇକ୍ ପରେ ରଖିବି ବୋଲି ଭାବିଲି। ହେଲେ ଇଏ କ'ଣ? ତାଙ୍କ ଗାଡ଼ି ସେଇ ଜାଗାରେ ନଥିଲା ଯେଉଁ ଜାଗାରେ ସିଏ ଗାଡ଼ି ରେଗୁଲାର ପାର୍କିଂ କରନ୍ତି। ଆଉ ମୋତେ ଆଜି ଆସିବା ପାଇଁ କହି ସିଏ କ'ଣ ପାଇଁ ଆସିନାହାନ୍ତି? କିଛି ଅସୁବିଧା ହେଲା ନା କ'ଣ ଯେ? ମୋତେ କାହିଁକି ଭାରି ବ୍ୟସ୍ତ ଲାଗୁଛି। ମୋ ଆଖିକୁ କିଏ ବନ୍ଦ କରିବା ଦେଖି ମୁଁ ଚମକି ପଡ଼ିଲି। କିଏ ମୋ ଆଖି ବନ୍ଦ କଲା? ମୋତେ କାହିଁକି ଭାରି ଡର ଲାଗୁଥିଲା। ହଠାତ୍ ମୋ ଦେହ ହାତ ସବୁ ଝାଳ ହେଇଗଲା। ମୋ ଛାତିର ସ୍ପନ୍ଦନ ବଢ଼ୁଥିଲା। ଆରେ କିଏ ମୋ ଆଖି ଏମିତି ବନ୍ଦ କରିବାର କାରଣ କ'ଣ? ମୋତେ ବହୁତ ଡର ଲାଗୁଛି। ଛାଡ଼ ମୋ ଆଖି ବନ୍ଦ କରିବା। ମୁଁ ଅନ୍ଧାରକୁ ବହୁତ ଡରେ। ମୋ ଆଖି ଆଗରେ ଏମିତି ଅନ୍ଧାର ହେବାଟା ମୋତେ ଅଣନିଶ୍ୱାସୀ କରିଦେଉଥିଲା। ଡରିବାର ଆବଶ୍ୟକତା ନାହିଁ। ମୋ ଗାଡ଼ିକୁ ଖୋଜିଥିଲ ନା? ଓହୋ, ରିତେଶ ତମେ? ମୋ ଆଖି ଏମିତି ବନ୍ଦ କରି ମୋତେ ତ ଡରେଇ ଦେଲ ତୁମେ। ମୁଁ ଡରରେ ଝାଳ ହେଇଯାଉଛି। ଚାଲ ଆଜି ଗୋଟେ ଜାଗାକୁ ବୁଲିବା ପାଇଁ ଯିବା। କଲେଜ ମିଟିଂରେ ଆଜି ଲେକ୍ଚରମାନେ ବ୍ୟସ୍ତ ରହିବେ। ଚାଲ ବୁଲିକି ଆସିବା। ଏତେ କରି କହୁଛ ଯେତେବେଳେ ମୁଁ ଅବା କେମିତି ତୁମ ମନ ନଷ୍ଟ କରିବି ଯେ? ଚାଲ ଯିବା। ହେଲେ ତୁମ ଗାଡ଼ି କାହିଁ ଯେ? ତୁମ ବାଇକ୍ କ'ଣ ବାହାରେ ରଖିଛ? ମୁଁ ଆଜି କାର୍ ନେଇକି ଆସିଛି। ବାପା ମୋ ବାଇକ୍ ନେଇକି ଗଲେ, ସେଇଥିପାଇଁ ମୁଁ କାର୍ ନେଇକି ଆସିଛି। ତୁମ ଅପାଙ୍କ ସହ ସ୍କୁଟିରେ ଆସିଲନି? କାର୍ କ'ଣ ପାଇଁ ଆଣୁଥିଲ? ସେ ଚଣ୍ଡୀ ସହ କିଏ ଆସିବ କହିଲ? ଆଉ ତା ପଛରେ ମୁଁ ସ୍କୁଟିରେ ବସିବି କାହିଁକି? ଆଉ ମୁଁ ଯଦି କହେ ତମେ ମୋ ସ୍କୁଟିରେ ବସ ବୋଲି, ତେବେ କ'ଣ ତୁମେ ବସିବ ନାହିଁ? କିଏ କହିଲା ବସିବିନି ବୋଲି? ହେଲେ ଗୋଟେ ସର୍ତ୍ତରେ ମୁଁ ବସିବି ତୁମ ସ୍କୁଟିରେ। କ'ଣ ସେଇ ସର୍ତ୍ତ ରିତେଶ? ଆରେ କୁହ ମୋତେ, ମୁଁ ବି ଜାଣିବା ପାଇଁ ଚାହେଁ। ସେଇ ସର୍ତ୍ତଟା ହେଲା ମୋ ପ୍ରେୟସୀ ଡ୍ରାଇଭ୍ କରିବେ ଆଉ ମୁଁ ତାଙ୍କ ପଛରେ ତାଙ୍କୁ ଭିଡ଼ି ଧରି ବସିବି। ଓହୋ, ତମେ ବି ନା ରିତେଶ, ସତରେ ତମେ ଭାରି ଇଏ। ଇଏ ମାନେ କ'ଣ ରିତୁ? ଆରେ କହ, ମୁଁ ବି ଜାଣିବା ପାଇଁ ଚାହୁଁଛି। କିଛି ନାହିଁ, ତମେ ପରା କୁଆଡ଼େ ଯିବା ପାଇଁ ଚାହୁଁଥିଲ? ହଁ, ତୁମ ସ୍କୁଟି ନେଇକି କଲେଜ ପାଖରେ ରଖିଦିଅ ମନିଆ ଭାଇ ଦୋକାନରେ। ତାପରେ ମୋ କାରରେ ବସି ସେଇ ଜାଗାକୁ ଯିବା। ମୁଁ ତାଙ୍କ କଥା ମାନି ମାନିଆ ଭାଇଙ୍କ ଦୋକାନ ପାଖରେ ସ୍କୁଟି ରଖିଲି। ଆଉ ତାଙ୍କ ସହ କଥା ହେଇ ମୁଁ ସ୍କୁଟି ଚାବି ସହ ହେଲମେଟ୍ ଦେଇକି ଆସିଲି। ଲାଲିକୁ ରିତେଶଙ୍କ ଫୋନ୍ରୁ କହିଦେଲି କି କ୍ଲାସ୍ ହେଲେ ଜଣେଇବ। ମୁଁ ଆସି ରିତେଶଙ୍କ ଗାଡ଼ିରେ ବସିଗଲି। ସିଏ ଗାଡ଼ି ଚଲାଉଥିଲେ ଆଉ ମୋ ସହ ଗପୁ ବି ଥିଲେ। ବୁଝିଲ ରିତୁ, ସବୁ କଥା ହେଲା ଯେ, ହେଲେ ମୁଁ ତୁମ ଉପରେ ରାଗିଛି। ହେଲେ କ'ଣ ପାଇଁ ରିତେଶ? ମୁଁ ତୁମକୁ ଯାହା ପସନ୍ଦ ସେସବୁ ତ କରିଲି, ପୁଣି ରାଗ କ'ଣ ପାଇଁ? କାନ ଝୁମକା ତ ପିନ୍ଧିଛ, ହେଲେ ବେକର କ'ଣ ପସନ୍ଦ ଆସିଲା ନାହିଁ ନା ତୁମକୁ ଶସ୍ତା ଲାଗିଲା? ସେମିତି କିଛି ନୁହେଁ ରିତେଶ, ମୋତେ ଶସ୍ତା ଲାଗିଲା ବୋଲି ଭାବିବା ତୁମର ଭୁଲ। ତେବେ ଠିକ୍ କ'ଣ ତମେ କୁହ ତ ଟିକିଏ, ପିନ୍ଧିନ କ'ଣ ପାଇଁ ତେବେ? ମୋତେ କହିଲେ ସିନା ମୁଁ ଜାଣିବି। ତୁମେ କହିବା ପାଇଁ ଦେଲେ ତ କହିବି। କିଛି କହିବା ଆଗରୁ ତୁମର ହଜାରେ ପ୍ରଶ୍ନ। ମୋ ଜେଜି ଦେଖିଥିଲେ ବାର କଥା ପଚାରିଥାନ୍ତା, କାହିଁକି ପିନ୍ଧିଛି, ମ୍ୟାଚିଂ କରି ଆଉ କିଏ ଦେଇଛି, ଆଉ କେବେ କିଣିଲି, ଆଉ କିଏ ଟଙ୍କା ଦେଲା, ଆଉ ଏମିତି ଅନେକ କିଛି। ସେଇଥିପାଇଁ ଭାବିଲି ଆସି କଲେଜରେ ପିନ୍ଧିନେବି। ଆଉ ତାପରେ ହିଁ ତୁମ ସହ ଦେଖା ହେଇଗଲା ଆଉ ମୁଁ ପିନ୍ଧିବା ପାଇଁ ସମୟ ପାଇଲି ନାହିଁ। ଆଉ ସେଥିରେ ତୁମେ ଯେଉଁ ଆର୍ ସ୍କୋୟାର ବୋଲି ଲେଖିଛ, ମୌସୁମୀ ଆଉ ଗୀତିକା ଦେଖିଥିଲେ ମୋତେ ଚିଡ଼େଇ ଚିଡ଼େଇ ମାରି ଦେଇଥାନ୍ତେ। ଏତେ ପାଲାରେ ମୁଁ ପଡ଼ିବା ପାଇଁ ଚାହୁଁନଥିଲି। ହଉ ହଉ, ଠିକ୍ ଅଛି, ଏବେ ଦିଅ ସେ ମାଳିଟା, ମୁଁ ନିଜ ହାତରେ ତୁମକୁ ପିନ୍ଧେଇ ନେବି। ଏବେ ତୁମେ ଗାଡ଼ି ଚଲାଉଛ ପରା, ସେଠି ପହଞ୍ଚି ପିନ୍ଧେଇ ଦେବ। ଏଇ ଡ୍ରେସ୍ ତୁମକୁ ବେଶ୍ ମାନୁଛି। ମୋ ନଜର ତୁମ ଉପରୁ ହଟୁନି ଜମା। ଏତେ ସୁନ୍ଦର ଦେଖାଯାଉଛ। ମୋ ନିଜ ପସନ୍ଦ ଉପରେ ମୋର ଗର୍ବ ହେଉଛି। ହଉ ହଉ, ଠିକ୍ ଅଛି ରିତେଶ। ବାପରେ, କେତେ ପ୍ରଶଂସା! ମୁଁ ଆଜି ଆଉ ଖାଇବି ନାହିଁ କିଛି ହେଲେ। ମୋ ପେଟ ପୂରିଗଲାଣି ପ୍ରେମିକ ମହାଶୟଙ୍କ ପ୍ରଶଂସା ଶୁଣି। ରିତୁ ପାପୁଲିରେ ନିଜ ପାପୁଲି ରଖି ଆଣ୍ଠେଇ ରକ୍ତ ଗୋଲାପଟିଏ ହାତରେ ଧରି, Ritu, I love you so much. ଏଇ ଗୋଲାପର ରଙ୍ଗଠାରୁ ବି ବେଶୀ ଗାଢ଼ ମୋ ପ୍ରେମ।
ଏଇ ଗୋଲାପଠାରୁ ବେଶୀ ନରମ ହୃଦୟ ମୋ ପ୍ରିୟାର। ମୁଁ ଜାଣେ ମୋ ପ୍ରିୟା ବି ମୋତେ ସେତିକି ଭଲ ପାଏ ଯେତିକି ମୁଁ ତାକୁ ଭଲ ପାଏ। ଆଜି ମୁଁ ବହୁତ ଖୁସି। କିଛି ସମୟ ମୋତେ ମିଳିଲା ନିରୋଳାରେ ବିତେଇବା ପାଇଁ। ଫୁଲକୁ ହାତରୁ ନେଇ ଅଳ୍ପ ଲାଜ କରି, ମୁଁ ବି ବହୁତ ଖୁସି। କିଛି ସମୟ କେବଳ ତୁମକୁ ନୁହେଁ ବରଂ କୁହ ଉଭୟଙ୍କୁ ମିଳିଲା ବୋଲି। ହଉ ବାବା, ମୁଁ ଆଉ ତୁମେ କ'ଣ ଅଲଗା କି? ଆମେ ଦୁଇ ଜଣ ତ ଗୋଟିଏ। ଦୁଇ ଶରୀର ଭିନ୍ନ ହେଇପାରେ, ହେଲେ ମନ ଆମର ଗୋଟିଏ। ସେଇଟା ତ ତୁମେ ପରା ଠିକ୍ କହିଛ। ହେଲେ ମୁଁ ତୁମ ପସନ୍ଦ ନାପସନ୍ଦ କିଛି ଜାଣିନି। ଝିଅମାନଙ୍କୁ ଦେବା ପାଇଁ ଅନେକ ଉପହାର ଅଛି, ହେଲେ ପୁଅମାନଙ୍କୁ କ'ଣ ଉପହାର ଦିଆଯିବ ବୋଲି ଭାବିଲା ବେଳକୁ ମୁଣ୍ଡ ଘୂରେଇ ଦିଏ। ତୁମକୁ ଆଜିଯାଏଁ ମୁଁ କିଛି ହେଲେ ଦେଇନି। ସେଇ ଭିତରେ ତୁମଠାରୁ କିନ୍ତୁ ଉପହାର ସ୍ୱରୂପ ଅନେକ କିଛି ନେଇସାରିଛି। ଆରେ ବାବା, ଏତେ ବ୍ୟସ୍ତ କାହିଁକି? ମୋତେ କିଛି ଉପହାର ଦରକାର ନାହିଁ। ମୋ ପାଇଁ ତମେ ଆସିଲ। ମୋ ମନ ରଖି ତୁମେ ନୀଳ ରଙ୍ଗର ସାଲୱାର ବି ପିନ୍ଧିଲ। ଏବେ ମୋତେ ସେ ବେକର ମାଳି ଦିଅ। ମୁଁ ବି ତାଙ୍କ କଥା ମାନି ମାଳିକୁ ତାଙ୍କ ହାତକୁ ବଢ଼େଇ ଦେଲି। ମୋ କେଶକୁ ଆଗକୁ ପକେଇ ମାଳି ପିନ୍ଧେଇ ଦେଲେ ଆଉ ମୋ ବେକରେ ଗୋଟିଏ ସରୁ ଚୁମ୍ବନ ଆଙ୍କିଦେଲେ। ମୋତେ ଭାରି ଲାଜ ଲାଗୁଥିଲା। ମୁଁ ତାଙ୍କ ହାତକୁ ଛାଟି ଟିକିଏ ଆଗକୁ ଚାଲି ଯାଉଥିଲି। ମୋ ହାତକୁ ସିଏ ଭିଡ଼ି ଧରି ନିଜ କୋଳରେ ବସେଇ ନେଲେ। ଗୋଟେ ଗୋଲାପ ଫୁଲକୁ ମୋ କେଶରେ ଲଗେଇଦେଲେ। ଏଇ, ଏମିତି ମୋତେ ବେଶୀ ଲାଜ ଲାଗୁଛି। ତୁମେ ନା ଆଜି ବେଶୀ ଦୁଷ୍ଟାମି କରୁଛ। ଏମିତି ବିବାହ ପୂର୍ବରୁ ମୋତେ କାହିଁକି କିଛି ହେଲେ ଠିକ୍ ଲାଗୁନି। କ'ଣ ଠିକ୍ ଲାଗୁନି? ମୁଁ କ'ଣ କରୁଛି କି ତୁମକୁ ଠିକ୍ ଲାଗୁନି ବୋଲି କହୁଛ? ମୁଁ ମୋ ପ୍ରେମିକାକୁ ଟିକିଏ ଗେହ୍ଲା କରିପାରିବି ନାହିଁ? ଆରେ ବାବା, କିଏ ମନା କଲା ଗେହ୍ଲା କରିବା ପାଇଁ? ମୁଁ କହିଲି ଏଇ ପ୍ରେମ ସବୁକୁ ବିବାହ ପରେ କରିବା ପାଇଁ। ଏବେଠୁ ଗେହ୍ଲା କଲେ ଆଉ ବିବାହ ପରକୁ ବଞ୍ଚିବ କ'ଣ? ସେତେବେଳେ ମୁଁ ପୁରୁଣା ହେଇଯିବି। ତୁମେ କ'ଣ ଆଉ ମୋତେ ପଚାରିବ? ଜାଣିଛ, ମୁଁ ଗୋଟେ କଥା ଶୁଣିଥିଲି। ଅବଶ୍ୟ ଏଇଟା ମୋତେ ମୋ ମାଉସୀ ଝିଅ ଭଉଣୀ କହିଥିଲା। ହଁ କୁହ, ମୁଁ ବି ଶୁଣିବା ପାଇଁ ଚାହେଁ। ସିଏ କ'ଣ କହୁଥିଲେ? ସିଏ କହୁଥିଲା କି ପ୍ରେମିକାରୁ ସ୍ତ୍ରୀ ହେଲେ କୁଆଡ଼େ ସେତିକି ସ୍ନେହ, ପ୍ରେମ, ସମୟ ମିଳେନା ଯେତିକି ପ୍ରେମିକ ତା'ର ପ୍ରେମିକା ଥିବା ସମୟରେ ଦିଏ। ବହୁତ ସୁନ୍ଦର ଜ୍ଞାନ ଦେଇଛନ୍ତି। ଏଇଟା ତାଙ୍କ ନିଜର ଅନୁଭବ ବୋଧେ। ହେଲେ ମୁଁ ଏଥିରେ ଏକମତ ନୁହେଁ। ହଉ ହେଲା, ଠିକ୍ ଅଛି। ମୁଁ ବି ସେସବୁକୁ ସପକ୍ଷ କରୁନି। ମୁଁ କିନ୍ତୁ ସେମିତି ନୁହେଁ ରିତୁ। ଅବଶ୍ୟ ରହିଲେ ଜାଣିବ, ପ୍ରେମିକାରୁ ସ୍ତ୍ରୀ ହେବା ପରେ ପ୍ରେମ କମ୍ ହୁଏନି, ବରଂ ବଢ଼ିଯାଏ। ବାସ୍ତବ କଥା ହେଲା ବିବାହ ପରେ ଦାୟିତ୍ୱ ବଢ଼ିଯାଏ। ତେଣୁ କୋଉଠି କେମିତି ଟିକିଏ ଆଗପଛ ହେଇଯାଏ। ହେଲେ ପ୍ରେମ କମ୍ ହୁଏନି। ହଉ ବାବା, ଏତେ ଭାବୁଛ କ'ଣ ପାଇଁ? ମୁଁ ତ ଏମିତି କହିଦେଲି। ତମେ ଟିକିଏ ରାଗି ବୋଧେ। ଦୁଇ ତିନିଥର ଦେଖା ଭିତରେ ଟିକିଏ ରାଗ ବି ତୁମର ଦେଖିବାକୁ ପାଇଲି। ଜାଣିଛ, ତୁମ ରାଗକୁ ଦେଖି ମୋତେ ଡର ଲାଗୁଛି। ତମେ ସତରେ ରାଗି ନୁହଁ ତ? ମୁଁ ପୁଣି ରାଗି? ଆରେ କେବେ କେମିତି ମୁଁ ରାଗିଯାଏ, ହେଲେ ସବୁବେଳେ ନୁହେଁ। ରିଲାକ୍ସ ହୁଅ। ଏବେ ଚାଲ କିଛି ଖାଇନେବା। ଆଉ ତା'ପରେ ମୁଁ ନେଇ ତୁମକୁ ମୋ ସ୍କୁଟି ପାଖରେ ଛାଡ଼ିଲେ ତୁମେ ନିଜ ଘରକୁ ଯିବ। କିଛି ସମୟ ଆମେ ବସି ରହିଲୁ ଆଉ ତା'ପରେ ପାଖରେ ଥିବା ହୋଟେଲରେ କିଛି ଖାଇ ପୁଣି ସ୍କୁଟି ପାଖକୁ ଫେରିଲୁ। ସିଏ ଭାରି ଖୁସି ଲାଗୁଥିଲେ ଆଉ କହୁଥିଲେ, ରିତୁ, ତୁମକୁ ଛାଡ଼ିବା ପାଇଁ ମୋତେ ଟିକିଏ ହେଲେ ଇଚ୍ଛା ହେଉନି। ମନ କହୁଛି ତୁମେ କାଶ ମୋ ପାଖରେ ଅଟକି ଯାଆନ୍ତ। ସବୁଦିନ ପାଇଁ ମୁଁ ତୁମକୁ ଜାବୁଡ଼ି ଧରନ୍ତି, ଭିଡ଼ି ଧରି କୁହନ୍ତି, ଦୟାକରି ମୋତେ ଛାଡ଼ି କୁଆଡ଼େ ହେଲେ ଯାଅନି। ପ୍ରେମର ବର୍ଷା ହେଉ ଆଉ ମନ ପ୍ରାଣ ସେଇଥିରେ ଭିଜୁ। ତୁମକୁ ମୋ ଭିତରେ ମୁଁ ଅନୁଭବ କରିବା ପାଇଁ ଚାହେଁ। ସିଏ ଭାରି ରୋମାଣ୍ଟିକ୍ ହେଉଥିଲେ। ହେଲେ ସମୟ ମୋତେ ଇସାରା କରୁଥିଲା ଘରକୁ ଯିବା ପାଇଁ। ଏଇ ସମୟରୁ ଟିକିଏ ଏପାଖ ସେପାଖ ହେଲେ କିନ୍ତୁ ମୋ ରୋମାଣ୍ଟିକ୍ ଅନ୍ଦାଜରେ ମୋର ଜେଜି ନିଆଁ ଲଗେଇଦେବ। ସେଇଥିପାଇଁ ତାଙ୍କୁ ବୁଝେଇ ମୋ ସ୍କୁଟି ଧରି ଫେରିଲି। ଟିକିଏ ଅବଶ୍ୟ ଡେରି ହେଇଥିଲା। ହେଲେ ମୁଁ ବେଶୀ ଡରୁ ନଥିଲି। ସବୁବେଳେ ଏମିତି ଡରିଲେ କ'ଣ ହେବ? ସେଇଥିପାଇଁ ସିଏ ପିନ୍ଧେଇଥିବା ମାଳିକୁ ମୋ ଅନିଚ୍ଛା ସତ୍ତ୍ୱେ କାଢ଼ିକି ରଖିଲି ବ୍ୟାଗ୍ ଭିତରେ। ଆଉ ସିଏ ଦେଇଥିବା ଫୁଲକୁ ମୁଁ ବ୍ୟାଗର ସିକ୍ରେଟ୍ ପକେଟରେ ରଖି ନେଇଥିଲି। ଆଉ ମୋ ମନ ଆଜି ବହୁତ ଖୁସି ଥିଲା। ଆଜି ପୂରା 3 ଘଣ୍ଟା ତାଙ୍କ ସହ କେମିତି ବିତିଗଲା ମୁଁ ଜାଣିପାରିଲି ନାହିଁ। ମନକୁ ମନ ମୁଁ ହସିବାର ଦେଖି ଗୀତିକା ଆଉ ମୌସୁମୀ ମୋତେ ଚିଡ଼ଉଥିଲେ ଆଉ କହୁଥିଲେ, ଆଲୋ ଅପା, ତତେ କେହି ମିଳିଗଲେ କି? ଆଜିକାଲି ମୁଁ ଏତେ ଭାବନାରେ ହଜୁଥିଲି ଯେ ମୋତେ ଯିଏ ନାହିଁ ସିଏ କହିବ। ମୋ ନିଜ ଉପରେ ମୋର ନିୟନ୍ତ୍ରଣ ନାହିଁ। କି ପ୍ରେମ ହେଲା କେଜାଣି ମୋତେ। ମୁଁ ଅନେକ ସମୟରେ ମୁଁ ରିତେଶଙ୍କୁ ସାମ୍ନାରେ ଦେଖୁଥିଲି ଆଉ ତାଙ୍କ ସହ କଥା ହେଉଥିଲି। ମୋ ଜେଜି ଯଦି ଏସବୁ ଜାଣିବ ସିଏ କ'ଣ ଯେ କରିବ। ଆଲୋ ହେଇ ବଡ଼ ନାତୁଣୀ, ଆଲୋ ତୋ କାନ ଫୁଟି ଯାଇଛି କିଲୋ? ଆଲୋ ଆଜି କେତେବେଳେ ଗଲୁ, ମୁଁ ତ ଦର୍ଶନ ପାଇଲି ନାହିଁ। ଜେଜି, ମୁଁ ଯିବା ସମୟରେ। ତୁ କୁଆଡ଼େ ଯାଇଥିଲୁ? ମୋର କଲେଜ କ୍ଲାସ୍ ଡେରି ହେଉଥିଲା, ସେଇଥିପାଇଁ ମୁଁ ସାନ ପିଉସୀକୁ କହିକି ଗାଡ଼ି ନେଇଗଲି। ହଉ ହଉ, ଠିକ୍ ଅଛି। ମୁଁ ପୋଖରୀ ପାଣି ଯାଇଥିବି ବୋଧେ। ଏଇ ଡ୍ରେସ୍ ବଢ଼ିଆ ମାନୁଛି ମୋ ନାତୁଣୀକି। ହେଲେ ନୀଳ ରଙ୍ଗ ପିନ୍ଧିଲେ ତତେ ନଜର ଲାଗେ ପରା। କେତେ କରି ମନା କରିଛି ଏଇ ରଙ୍ଗ ପିନ୍ଧିକି ବାହାରକୁ ଯିବୁନି। ଆଲୋ ବୋଉ, ତୋର ଯୋଉ କଥା। ଆମ ରିତୁନିକୁ ଏଇ ଡ୍ରେସ୍ ବଢ଼ିଆ ଦେଖାଯାଉଛି। କଲେଜ ଯାଉଛି, ଭଲ ପିନ୍ଧିକି ଯିବନି ତ ଆଉ କେମିତି ଯିବ? ସାଙ୍ଗମାନେ, ରିତୁନି ମନରେ ପ୍ରବଳ ଡର ଅଛି। ହେଲେ ଝିଅ ପ୍ରେମ କରୁଛି, ତାର ପ୍ରେମ କ'ଣ ସଫଳ ହେବ ତାହା ଜାଣିବା ଏହି କାହାଣୀର ଷଷ୍ଠ ଭାଗରେ। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏଇ ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଲଭ୍ ଷ୍ଟୋରି ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ଜଲ୍ଦି ନେଇ ଆସିବି ଏହି କାହାଣୀର ଷଷ୍ଠ ଭାଗ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।